ସର୍ବାଧିକ ମୃତ୍ୟୁ ସଡ଼କ ଦୁର୍ଘଟଣାରେ ହେଉଛି। ସଡ଼କ ଦୁର୍ଘଟଣା କାରଣରୁ ବର୍ଷକୁ ଦେଶର 1,80,000 ଲୋକଙ୍କର ପ୍ରାଣହାନି ହେଉଛି। ଡିପିଆର୍ରେ ତ୍ରୁଟି କାରଣରୁ ଅନେକ ଦୁର୍ଘଟଣା ହେଉଛି। ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିରେ ସୁଧାର ଆଣିବା ଲାଗି ଇଞ୍ଜିନିୟରଙ୍କୁ କେନ୍ଦ୍ର ମନ୍ତ୍ରୀ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି ଇଣ୍ଡିଆନ୍ ରୋଡ୍ କଂଗ୍ରେସ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କେନ୍ଦ୍ର ସରକାର ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ସଡ଼କ ଦୁର୍ଘଟଣାରୁ ବର୍ଷକୁ ଦେଶରେ 1,80,000 ଲୋକଙ୍କର ଜୀବନ ଯାଉଛି। ଡିପିଆର୍ରେ ତ୍ରୁଟି କାରଣରୁ ଅନେକ ଦୁର୍ଘଟଣା ହେଉଛି। ଏଥିରେ ସୁଧାର ଆଣିବା ଲାଗି ଇଞ୍ଜିନିୟର ଏବଂ ଅନ୍ୟ ପେସାଦାରଙ୍କୁ କେନ୍ଦ୍ର ମନ୍ତ୍ରୀ ଅନୁରୋଧ କରିଛନ୍ତି। ସଡ଼କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରାଯାଉଛି। ସଡ଼କ ଦୁର୍ଘଟଣାରେ ଆହତଙ୍କର ଜୀବନ ରକ୍ଷା କରୁଥିବା ସ୍ୱେଚ୍ଛାସେବୀଙ୍କୁ ପୋଲିସ ଜେରା କରିପାରିବ ନାହିଁ। ଏଥିପାଇଁ କେନ୍ଦ୍ର ସରକାର ଆଇନ ଆଣିଛନ୍ତି।
कि एक्सीडेंट अगर होता है तो कोई व्यक्ति वो एक्सीडेंट वाले जो व्यक्ति है उसको लेकर हॉस्पिटल एडमिट करता है तो उसको राहवीर करके हम 25,000 रुपए का इनाम देने का हमने निर्णय किया है। और किसी भी रोड पर एक्सीडेंट हो, चाहे वो एनएच हो, चाहे राज्य का रोड हो, चाहे शहर का रोड हो, चाहे डिस्ट्रिक्ट रोड हो, चाहे ग्राम पंचायत का रोड हो, अगर वो पेशेंट अगर जो एक्सीडेंट में विक्टिम है उसको मिनिमम 7 दिन का खर्चा अप टू 1.5 लाख रुपए वो भी हम उस हॉस्पिटल को तुरंत देने की व्यवस्था हमने की है। अगर ये बात भी हमने की तो हम 50,000 लोगों की जान बचा सकते हैं। अगर एक्सीडेंट होने के बाद लोगों को लगता है कि हम क्यों लफड़े में पड़े, सुप्रीम कोर्ट का भी निर्णय आया, हमने भी कानून बनाया कि जो जान बचाएंगे उनको कोई तकलीफ नहीं होगी, पुलिस उनकी पूछताछ नहीं करेगी। आप जाइए, उन लोगों की जान बचाइए। अगर ये आप करेंगे, उनको हॉस्पिटल तक पहुंचाएंगे तो बहुत अच्छी बात होगी। और गोल्डन आवर का जो रिस्पांस है वो भी मैंने आपको बताया।
କେନ୍ଦ୍ର ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦେଶରେ ଉନ୍ନତ ସଡ଼କ ନିର୍ମାଣ କାରଣରୁ ଆର୍ଥିକ ବିକାଶ ତ୍ୱରାନ୍ୱିତ ହେଉଛି। ଉପାନ୍ତ ଏବଂ ଆଦିବାସୀ ଅଞ୍ଚଳରେ ମଧ୍ୟ ଭଲ ରାସ୍ତା ନିର୍ମିତ ହୋଇଛି। ଭଲ ସଡ଼କ ନିର୍ମାଣ କାରଣରୁ ଦେଶରେ ଲଜିଷ୍ଟିକ୍ସ ଖର୍ଚ୍ଚ 16 ପ୍ରତିଶତରୁ 11 ପ୍ରତିଶତକୁ ହ୍ରାସ ପାଇଥିବା ପ୍ରତିଷ୍ଠିତ ଆଇଆଇଟି ଗୁଡ଼ିକର ଅଧ୍ୟୟନ ରିପୋର୍ଟରୁ ଜଣାପଡ଼ିଛି। ସଡ଼କ ଭିତ୍ତିଭୂମି ଦେଶର ଶିଳ୍ପ, ରପ୍ତାନୀ, ବ୍ୟବସାୟ ବାଣିଜ୍ୟକୁ ଗତିଶୀଳ କରିବ। ଏହା ଲୋକଙ୍କ ପାଇଁ ଅଧିକ ରୋଜଗାର ସୃଷ୍ଟି କରିବ। ଟେକ୍ନୋଲୋଜି ବ୍ୟବହାର କରି ଉତ୍ତମ ମାନର ସଡ଼କ ନିର୍ମାଣ ପାଇଁ ପ୍ରୟାସ କରୁଛୁ। ଏଥିପାଇଁ ବିଶ୍ୱସ୍ତରୀୟ ଡିପିଆର୍ ପ୍ରସ୍ତୁତି କରିବା ଆବଶ୍ୟକତା ରହିଛି। ନିଜ ନିଜ ଭିତରେ ବେଷ୍ଟ ପ୍ରାକ୍ଟିସ୍, ରିସର୍ଚ୍ଚ ଆଣ୍ଡ ଇନୋଭେସନକୁ ବିନିମୟ କରି ଭାରତର ନିର୍ମାଣ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ସେ ପରାମର୍ଶ ଦେଇଛନ୍ତି।
कि best practices, research, innovations and field experience, इसको आप एक दूसरे से शेयर करिए। हमें सबसे बात करनी चाहिए, अच्छे सुझाव सबके लेने चाहिए और रिसर्च की तरफ ध्यान देने चाहिए। ये आईआरसी के चेयरमैन यहां बैठे, मैं अभी उड़ीसा के मुख्यमंत्री जी को बता रहा था कि आपके राज्य में चावल होते हैं और चावल से जो राइस स्ट्रॉ निकलता है और राइस स्ट्रॉ को हमारे यहाँ उसको तनस कहते हैं, दिल्ली में परली कहते हैं, आप क्या शायद नाम मुझे मालूम नहीं, लोग जला देते उसको। तो ये इनके मार्गदर्शन में और प्राज इंडस्ट्री ने रिसर्च किया और राइस स्ट्रॉ से बिटुमिन तैयार किया और 1 किलोमीटर रोड, ये सेंट्रल रिसर्च रोड ऑर्गेनाइजेशन के डायरेक्टर है, इन्होंने और आईआरसी ने मिलकर नागपुर जबलपुर रोड पर 1 किलोमीटर रोड ये राइस स्ट्रॉ से बिटुमिन बनाया हुआ रोड अच्छा बनाया। और बाद में इन्होंने मुझे बताया कि this road prove to be better than petroleum bitumen.
ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ସଡ଼କ ନିର୍ମାଣରେ ଐତିହାସିକ ପ୍ରଗତି ହାସଲ କରିଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 2,87,000 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ହାସଲ କରିଛି। ସଡ଼କ ନିର୍ମାଣ କ୍ଷେତ୍ରରେ ଅର୍ଥ କିମ୍ବା ସମ୍ବଳର ଅଭାବ ନାହିଁ।
ସଡ଼କ ନେଟୱାର୍କର ମୁଦ୍ରୀକରଣ ଦ୍ୱାରା 15 ଲକ୍ଷ କୋଟି ଟଙ୍କାରୁ ଅଧିକ ସଂଗ୍ରହ କରାଯାଇପାରିବ। ଏଥିପାଇଁ ସ୍ୱଚ୍ଛତା, ସଚ୍ଚୋଟତା, ସକାରାତ୍ମକ ଆଭିମୁଖ୍ୟ ଏବଂ ଦ୍ରୁତ ନିର୍ଣ୍ଣୟ ପ୍ରକ୍ରିୟାର ଆବଶ୍ୟକତା ରହିଛି। ସରକାର ଦ୍ରୁତ ଗତିରେ ରାଜପଥ ନିର୍ମାଣ କରୁଛନ୍ତି। 2014ରେ 91,287 କିଲୋମିଟର ରାଜପଥ ଥିବାବେଳେ ବର୍ତ୍ତମାନ ଏହା 60%କୁ ବୃଦ୍ଧି ପାଇ 1,46,342 କିଲୋମିଟରରେ ପହଞ୍ଚିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓଡ଼ିଶା ପାଇଁ 1000 କୋଟି ଟଙ୍କାର କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠି ଘୋଷଣା କରିଛନ୍ତି। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ସଡ଼କ ନିର୍ମାଣ କରାଯାଉଛି। ତେଣୁ ଭୁବନେଶ୍ୱରର କଠିନ ବର୍ଜ୍ୟବସ୍ତୁକୁ ସଡ଼କ ନିର୍ମାଣ କ୍ଷେତ୍ରରେ ଉପଯୋଗ କରି ସ୍ୱଚ୍ଛ ଭୁବନେଶ୍ୱର ଗଠନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
दूसरी बात जो है, इकोलॉजी एंड एनवायरनमेंट। हमारे जीवन में तीन इंपॉर्टेंट ई है, ethics, economy, ecology and environment। Ecology and environment को प्रोटेक्ट करना हमारा कर्तव्य है। हमारे देश में 40% पोल्यूशन हमारे रोड सेक्टर में होता है। हम जिम्मेदार हैं और इसलिए मैं आपको कहना चाहूंगा कि import substitute, cost effective, pollution free and indigenous, ये हमारी पॉलिसी है। और इसलिए मैं आपको यही कहूंगा कि अभी आज ही मैं मुख्यमंत्री जी को मैंने कहा कि हम भुवनेश्वर का रिंग रोड बना रहे हैं। अभी तक हमने 80 लाख ton municipal legacy waste road में डाल दी है। दिल्ली में चार माउंटेन है कचरे के, एक गाजीपुर करके टेकड़ी है, उसकी 7 मीटर हाइट कम हुई है। हम कचरे को सेग्रीगेट करके कचरे को रोड कंस्ट्रक्शन में डालते हैं। मैं आदरणीय मुख्यमंत्री जी को अनुरोध करूंगा कि आने वाले समय में भुवनेश्वर के रिंग रोड में हम भुवनेश्वर का जितना सॉलिड वेस्ट है, वो पूरा सेग्रीगेट करके हम रोड कंस्ट्रक्शन में डालकर भुवनेश्वर को स्वच्छ करने का अभियान में आपको मदद करेंगे।
ସ୍ୱାଧୀନତା ପରଠୁ 2014 ମସିହା ସୁଦ୍ଧା ଦେଶରେ ମାତ୍ର 91,000 କିଲୋମିଟର ରାଜପଥ ନିର୍ମାଣ ହୋଇଥିବା ବେଳେ 2014ରୁ 2024, ଅର୍ଥାତ୍ ମାତ୍ର 10 ବର୍ଷରେ 55,000 କିଲୋମିଟର ରାଜପଥ ନିର୍ମାଣ ହୋଇଛି। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ କାର୍ଯ୍ୟଦକ୍ଷତା ଓ ଦୂରଦୃଷ୍ଟି ଚିନ୍ତାଧାରା ଯୋଗୁଁ ଦେଶରେ ବିଶ୍ୱସ୍ତରୀୟ ସଡ଼କ ନିର୍ମାଣର ଅଗ୍ରଗତି ସମ୍ଭବ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, 2025-26 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ 13,069 କୋଟି ଟଙ୍କାର ଜାତୀୟ ରାଜପଥ ମଞ୍ଜୁର କରିଛନ୍ତି। କେନ୍ଦ୍ର ରାଜପଥ ମନ୍ତ୍ରୀଙ୍କ ଦ୍ୱାରା 4000 କୋଟି ଟଙ୍କାର 19ଟି ସଡ଼କ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। 13ଟି ପ୍ରକଳ୍ପ ପାଇଁ 9000 କୋଟି ଟଙ୍କା ମଧ୍ୟ ସେ ପୂର୍ବରୁ ମଞ୍ଜୁର କରିଛନ୍ତି। 5 ବର୍ଷ ମଧ୍ୟରେ ଆମ ସରକାର 75,000 କିଲୋମିଟର ସଡ଼କ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାର ସଡ଼କଗୁଡ଼ିକୁ ବିଶ୍ୱସ୍ତରୀୟ ମାନର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀଙ୍କର ଏହି ସହଯୋଗ ଓଡ଼ିଶାର ବିକାଶକୁ ଆହୁରି ତୀବ୍ର କରିବ।